ମୋଦିଙ୍କ ଆମେରିକା ଗସ୍ତ ପରେ ଭାରତ ପାଇଁ ଗୁଗଲ, ମାଇକ୍ରୋସଫ୍ଟ ଏବଂ ଆମାଜନ କଲେ ବଡ଼ ଘୋଷଣା। ଭାରତରେ ବଡ଼ ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏହି ତିନୋଟି ଅଗ୍ରଣୀ କମ୍ପାନୀ। ଭାରତୀୟ ବୈଷୟିକ ବିକାଶ ପାଇଁ ଆମାଜନ, ଗୁଗଲ ଏବଂ ମାଇକ୍ରୋସଫ୍ଟ ପୁଞ୍ଜିନିବେଶ ଘୋଷଣା କରିଛନ୍ତି। ଗୁଗଲ 82,000 କୋଟି ଓ ଆମାଜନ 1 ଲକ୍ଷ କୋଟି ଟଙ୍କା ନିବେଶ ନେଇ କରିଛି ଘୋଷଣା। ତେବେ ଆସନ୍ତା 7 ବର୍ଷ ମଧ୍ୟରେ ଆମାଜନ ଭାରତରେ 1.22 ଲକ୍ଷ କୋଟି ନିବେଶ ନେଇ ଲକ୍ଷ୍ୟ ରଖିଛି। ଫଳରେ ଭାରତରେ ମୋଟ ପୁଞ୍ଜିନିବେଶ 26 ବିଲିୟନ ଡଲାରରେ ପହଞ୍ଚିବ। ତେବେ ଏହି ନିବେଶରେ ଭାରତରେ ବହୁ ସଂଖ୍ୟକ ରୋଜଗାର ସୃଷ୍ଟି ହେବ ବୋଲି ଆଶା ରଖାଯାଇଛି। ମୋଦିଙ୍କ ଆମେରିକା ଗସ୍ତ ପରେ ଭାରତ ପାଇଁ ଗୁଗଲ, ମାଇକ୍ରୋସଫ୍ଟ ଏବଂ ଆମାଜନ କଲେ ବଡ଼ ଘୋଷଣା। ଭାରତରେ ବଡ଼ ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏହି ତିନୋଟି ଅଗ୍ରଣୀ କମ୍ପାନୀ। ଭାରତୀୟ ବୈଷୟିକ ବିକାଶ ପାଇଁ ଆମାଜନ, ଗୁଗଲ ଏବଂ ମାଇକ୍ରୋସଫ୍ଟ ପୁଞ୍ଜିନିବେଶ ଘୋଷଣା କରିଛନ୍ତି। ଗୁଗଲ 82,000 କୋଟି ଓ ଆମାଜନ 1 ଲକ୍ଷ କୋଟି ଟଙ୍କା ନିବେଶ ନେଇ କରିଛି ଘୋଷଣା। ତେବେ ଆସନ୍ତା 7 ବର୍ଷ ମଧ୍ୟରେ ଆମାଜନ ଭାରତରେ 1.22 ଲକ୍ଷ କୋଟି ନିବେଶ ନେଇ ଲକ୍ଷ୍ୟ ରଖିଛି। ଫଳରେ ଭାରତରେ ମୋଟ ପୁଞ୍ଜିନିବେଶ 26 ବିଲିୟନ ଡଲାରରେ ପହଞ୍ଚିବ। ତେବେ ଏହି ନିବେଶରେ ଭାରତରେ ବହୁ ସଂଖ୍ୟକ ରୋଜଗାର ସୃଷ୍ଟି ହେବ ବୋଲି ଆଶା ରଖାଯାଇଛି।